ନମସ୍କାର, ମୁଁ ନୀଳମଣି ଶୁକ୍ଳା। ସାରା ଓଡ଼ିଶାର ଅଗଣିତ କୁକୁଡ଼ା ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ତର ସହକାରେ ପ୍ରଣାମ ଜଣାଉଛି ଏବଂ ରାଜ୍ୟ ସଂଘ ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୁକୁଡ଼ା ଫାର୍ମ ମାଲିକ ସଂଘ ଗଢ଼ି ଉଠିଥିଲା, ସେ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ପାଇଁ ଏଇଥିପାଇଁ ଗୋଟେ ଭିଡ଼ିଓକୁ ଆସିଲି ଯେ ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ଆମର ବାର୍ଡ଼ ଫ୍ଲୁ ଭଳି ମହାମାରୀ ରୋଗ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ବ୍ୟାପିବାରେ ଲାଗିଛି। ପୁରୀ, ପିପିଲି, ଡେଲାଙ୍ଗ ଠୁ ଧୀରେ ଧୀରେ ଭୁବନେଶ୍ୱର, କଟକରେ ନିଆଳିକୁ ଆଫେକ୍ଟେଡ଼, ନିଆଳିରୁ କେନ୍ଦ୍ରାପଡ଼ାକୁ ଆଫେକ୍ଟେଡ଼। ଏଇସବୁ ଜିନିଷକୁ ନଜର ରଖିକି ଧୀରେ ଧୀରେ ଆଗାମୀ ଦିନରେ ଆହୁରି ଅନେକ ଜିଲ୍ଲାକୁ ଆଫେକ୍ଟେଡ଼ ହେବାର ସମ୍ଭାବନା ବହୁତ ଅଛି। ତେଣୁ ଏଇସବୁ ଜିନିଷକୁ ଲକ୍ଷ୍ୟ କରି ମୁଁ କିଛିଟା ରାଜ୍ୟବାସୀଙ୍କ ସହିତ ଆଲୋଚନା କରିବା ପାଇଁ ଏ ଭିଡ଼ିଓକୁ ଆସିଲି। ମୁଁ କହିବାକୁ ଚାହୁଁଛି କି ଯେମିତି ଆମର ପୁରୀ, ପିପିଲି, ଡେଲାଙ୍ଗରେ ବାର୍ଡ଼ ଫ୍ଲୁ ବହୁ ସଂଖ୍ୟକ ଫାର୍ମରେ ହେଲା, ତାକୁ ଆମର ପୁରୀର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀମାନେ ତାକୁ ଚିହ୍ନଟ କଲେ। ବର୍ତ୍ତମାନ ପାଇଁ ସେ ଏରିଆ 3 ମାସରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନରେ ରହିବ। ତାଙ୍କୁ କୌଣସି କମ୍ପାନୀ ବାର୍ଡ଼ ଦେଇପାରିବ ନାହିଁ। ଏଇଥିପାଇଁ ଯଦି କମ୍ପାନୀ ବାର୍ଡ଼ ଦିଏ, କମ୍ପାନୀର ଲସ୍ ଅଛି। କମ୍ପାନୀ କେବେ ଲସ୍ ଚାହିଁବ ନାହିଁ। ତେଣୁ କମ୍ପାନୀ ସେଠିକୁ ବାର୍ଡ଼ ଦେବା ବନ୍ଦ କରିବ। ସେଠିକାର ଚାଷୀ ଭାଇମାନେ ବି ହଇରାଣ ହେଲେ ବି ମଧ୍ୟ ଏସବୁକୁ ସହିବାକୁ ପଡ଼ିବ ତାଙ୍କୁ। ତ ସେଇ ହିସାବରେ ଆମର ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକୁ ଆଫେକ୍ଟେଡ଼ ହେବାର ଚାନ୍ସ ବହୁ ମାତ୍ରାରେ ଅଛି, ତ ସବୁ ଜିଲ୍ଲାର ମୁଁ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କୁ ନିବେଦନ କରୁଛି ଭିଡ଼ିଓ ମାଧ୍ୟମରେ, ସରକାରଙ୍କୁ ନିବେଦନ କରୁଛି ଭିଡ଼ିଓ ମାଧ୍ୟମରେ, ଆଗାମୀ 30 ଦିନ ପାଇଁ ସମ୍ପୂର୍ଣ୍ଣ ରାଜ୍ୟରେ ବାହ୍ୟ ଗାଡ଼ିକୁ ରାଜ୍ୟ ଭିତରକୁ ପ୍ରବେଶ କରାଇବା ବନ୍ଦ କରାଯାଉ କିମ୍ବା ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଗାଡ଼ି ଯିବାଟା ବନ୍ଦ କରାଯାଉ। ଚିକ୍ସ ପ୍ଲେସମେଣ୍ଟକୁ ମାତ୍ର 30 ଦିନ ପାଇଁ ବନ୍ଦ କରାଯାଉ। ଆଉ ଲିଫ୍ଟିଂ ଯେଉଁ ଯେଉଁ ଜାଗାରେ ପଜିଟିଭ୍ ଆସୁଛି, ସେ ସେ ଜାଗାକୁ କ୍ୱାରେଣ୍ଟାଇନ୍ କରିଦିଆଯାଉ, ସେ ଜାଗାରେ ବାର୍ଡ଼କୁ ମାରି ଦିଆଯାଉ। କାରଣ ତାର ପ୍ରଭାବରେ ଲୋକମାନଙ୍କୁ ପ୍ରଭାବିତ ହେବାର 100% ଚାନ୍ସ ଅଛି। ଯେମିତି କୋଭିଡ଼ ବେଳେ ଆମକୁ ସତର୍କ ରହିବାକୁ ପଡ଼ୁଥିଲା, ଏ ବି ଗୋଟିଏ ମହାମାରୀ। ଲୋକମାନଙ୍କର ଜୀବନ ବହୁତ ମୂଲ୍ୟବାନ, ତାକୁ ଆମେ ନଷ୍ଟ କରିପାରିବା ନାହିଁ। ତେଣୁ ଆମକୁ ୟା ଉପରେ ସଚେତନ ହେବାର ଅଛି। ସରକାରଙ୍କ ସହିତ ପ୍ରତ୍ୟେକ ଜିଲ୍ଲା, ରାଜ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ପ୍ରତ୍ୟେକ ଜିଲ୍ଲାର ସଂଘ, ରାଜ୍ୟ ସଂଘ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ଏକଜୁଟ ହେଇ ଇଏ ପ୍ରକାର ମହାମାରୀକୁ ମୁକାବିଲା କରିବା ନିହାତି ଭାବରେ ଜରୁରୀ ହେଇଯାଇଛି। କାରଣ ଆମେ ସ୍ୱାର୍ଥ ଲୋଭରେ ଯଦି କେଉଁଠି ବି ଗୋଟେ ପଜିଟିଭ୍ ଆସିବାର ଆଶଙ୍କା ଅଛି, ଆମେ ତାକୁ ଚାପି ଦେଉଛେ, ତ ସେ ଫାର୍ମରେ କାମ କରୁଥିବା ଲୋକମାନଙ୍କୁ ଧୀରେ ଧୀରେ ଏ ଜିନିଷ ବ୍ୟାପିବ। ଆଉ ହେବାର ଲୋକମାନଙ୍କୁ ହେବାର ଚାନ୍ସେସ୍ କମ୍ ଅଛି। ଯଦି ବାଇଚାନ୍ସ ହେଇଗଲା, ତ କୋଭିଡ଼ ଭଳି ପରିସ୍ଥିତି ନିଶ୍ଚିତ ଭାବରେ ଆମମାନଙ୍କ ସାମ୍ନାକୁ ଆସିଯିବ। ତେଣୁ ମୁଁ ନିବେଦନ କରୁଛି, ଏକୁ ଗୋଟେ ମିଡ଼ିଆ କନଫରେନ୍ସ କରାଯାଉ ଆମର ରାଜ୍ୟ ମହାସଂଘ ତରଫରୁ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଂଘ ତରଫରୁ କରାଯାଉ ଏବଂ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର, SP ମହୋଦୟଙ୍କୁ ଏ ବିଷୟ ଆଉ CDVOଙ୍କୁ ଏ ବିଷୟରେ ନୋଟିସ୍ କରାଯାଉ ଏବଂ ରାଜ୍ୟରେ ରାଜ୍ୟ ସ୍ତରରୁ ଆମର ଡାଇରେକ୍ଟର, ସଚିବ, ବିଭାଗୀୟ ମନ୍ତ୍ରୀ ଏମାନଙ୍କୁ ଆପ୍ଲିକେସନ୍ କରାଯାଉ ଯେ ପ୍ରତ୍ୟେକ ଜିଲ୍ଲାକୁ ଆଗାମୀ 30 ଦିନ ପାଇଁ ପ୍ଲେସମେଣ୍ଟ ବନ୍ଦ କରାଯାଉ। ଏଥିରେ କମ୍ପାନୀର ଲସ୍ ହେବ ନାହିଁ, ଚାଷୀର ଲସ୍ ହେବ ନାହିଁ, କିନ୍ତୁ ସମସ୍ତେ ସୁସ୍ଥ ରହିବା। ଯଦି ଆମର ପଜିଟିଭ୍ ବାହାରି ପଡ଼ିଲା, ସେ ଏରିଆରେ ଯେତେ ସବୁ ଫାର୍ମ ଅଛି, ସେ ଏରିଆରେ ଯେଉଁ ଲିଫ୍ଟିଂ ରେଡ଼ି ବାର୍ଡ଼ ସବୁ ଅଛି, ସେସବୁ କମ୍ପାନୀର ମାରି ଦିଆଯିବ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ତରଫରୁ। ସେଥିରେ କମ୍ପାନୀର ବହୁ ପରିମାଣରେ ଲସ୍ ହେବ। ତେଣୁ ଆମେ କମ୍ପାନୀକୁ ନେଇକି ଆମେ ବଞ୍ଚୁଛେ, ଆମକୁ ନେଇକି କମ୍ପାନୀ ବଞ୍ଚୁଛେ। ତେଣୁ କାହାର ବି ଯଦି ଗୋଟେ ଲସ୍ ହୁଏ, ତାକୁ ଭରଣ କରିବା ବଡ଼ କଷ୍ଟକର ହେଇଯିବ। ତେଣୁ ମୁଁ ସାରା ରାଜ୍ୟବାସୀଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଜିଲ୍ଲାର ସଂଘକୁ ନିବେଦନ କରୁଛି, ଆପଣମାନେ ଏ ପ୍ରକାର ନିଷ୍ପତ୍ତିକୁ ଆସନ୍ତୁ, ଯାହାକି ଆମେ ଏ ପ୍ରକାର ମହାମାରୀକୁ ରୋକିପାରିବା। ନଚେତ୍ ଯଦି ଏ ଜିନିଷ ଉପରେ ଆମେ ଟିକେ ବି ଖାମଖିଆଲି କରିଦିଅନ୍ତି, ତ ଆଗାମୀ ଦିନରେ ୟା ପାଇଁ ଆମକୁ ବହୁତ ଭାରି ଚୁକେଇବାକୁ ପଡ଼ିବ। ତ ସେତେବେଳେ ଆମର ହାତରେ କିଛି ନଥିବ, ଆମେ ନିଜେ ସେ ରୋଗରେ ପୀଡ଼ିତ ହେଇସାରିଥିବା ଏବଂ ଜିଲ୍ଲାବାସୀ ନୁହଁ, ରାଜ୍ୟବାସୀ ସେ ଜିନିଷକୁ ଖାଇବା ଦ୍ୱାରା ସେମାନେ ବି ଆଫେକ୍ଟେଡ଼ ହେଇଯାଇଥିବେ। ଆମେ କହୁଛେ ତାକୁ ସିଝେଇ ରାନ୍ଧି ଆମେ ଖାଉଛେ, ସେଥିରେ ରୋଗ ଆସିବ ନାହିଁ, କିନ୍ତୁ ଯେତେବେଳେ କଞ୍ଚା ମାଂସଟା ନେଇକି ଯାଉଛେ, ସେଥିରେ ତ ରୋଗ ଆସିବ ନା ଭାଇ। ଯେଉଁ ଲୋକମାନଙ୍କୁ ହେଲା, ଧୀରେ ଧୀରେ ତାଙ୍କ ପରିବାର, ପରିବାରରୁ ସାହି, ଏମିତି ସଂକ୍ରମଣ ତ ନିଶ୍ଚିତ ଭାବରେ ହେବ। ତେଣୁ ୟାକୁ ଆଗାମୀ 30 ଦିନ ପାଇଁ ଯଦି ବନ୍ଦ କରାଯାଏ, ତାହେଲେ ରାଜ୍ୟବାସୀଙ୍କ ସହିତ କମ୍ପାନୀ, କମ୍ପାନୀ ସହିତ ଫାର୍ମର, ଫାର୍ମର ସହିତ ପ୍ରଶାସନ, ସମସ୍ତଙ୍କୁ ଭଲ ହେବ ବୋଲି ମୁଁ ଆଶା କରୁଛି। ଏତିକି କହି ମୁଁ ମୋର ଆଜିର ଏଇ ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର।